ସୁନା ଦର ଆକାଶ ଛୁଆଁ, ଆଉ ତାର ଭିତରେ ଋଣ କରିଥିବା ରାଜ୍ୟ ଭିତରୁ ଏବେ ତାମିଲନାଡୁ ସବୁଠୁ ଆଗରେ ରହିଛି। କିନ୍ତୁ ତାର ଭିତରେ ସବୁଠୁ ବଡ ପ୍ରଶ୍ନ ଯେ ନିର୍ବାଚନ ପ୍ରତିଶ୍ରୁତି ଯାହା ଦେଇଥିଲେ ଥାଲାପତି ବିଜୟ, ତାକୁ କେମିତି ପୂରଣ କରିବେ? ଯେ ନବବିବାହିତଙ୍କୁ 8 ଗ୍ରାମ ସୁନା ନେଇ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ତେଣୁକରି ସୁନା ଦର ଯେତେବେଳେ ଆକାଶ ଛୁଆଁ ହେଲାଣି, ତେଣୁକରି ବିଜୟଙ୍କର ଏ ପ୍ରତିଶ୍ରୁତି ସେ କେମିତି ପାଳନ କରିବେ, ତାକୁ ନେଇକି ଉଠୁଛି ସବୁଠୁ ବଡ ପ୍ରଶ୍ନ। ମୋ ସହଯୋଗୀ ସ୍ନିଗ୍ଧା ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧା, ଯୋଉ ଖବର ଆଜି ସାମ୍ନାକୁ ଆସିଲା ଯେ ହାଇଜମ୍ପ ମାରିଲା ସୁନା ଦର, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଚିନ୍ତାରେ, କିନ୍ତୁ ତାର ଭିତରେ ଯୋଉ ପ୍ରତିଶ୍ରୁତି ବିଜୟ ଦେଇଥିଲେ ଏବଂ ଏ ବଡ ପ୍ରତିଶ୍ରୁତି ରହିଥିଲା ଯାହାକୁ ଭରସା କରିଥିଲେ ଭୋଟର, କେମିତି ତାକୁ ପୂରଣ କରିବେ ଏ ଚ୍ୟାଲେଞ୍ଜିଂ ସ୍ଥିତି ଭିତରେ?
ନିଶ୍ଚିତ ଭାବରେ ମୁକେଶ, ଆମେ ଜାଣିଛେ ଯେ ଟିଭିକେ, ଯେ ଥାଲାପତିଙ୍କର ଯୋଉ ଦଳ ରହିଛି, ଯିଏକି 2024ରେ ଗଠନ କରାଯାଇଥିଲା ଏବଂ 2026ରେ ତାମିଲନାଡୁବାସୀ ଟିଭିକେକୁ ମ୍ୟାଣ୍ଡେଟ୍ ଦେଇଛନ୍ତି। ଏବଂ ଆଜି ଯେଭଳି ଭାବରେ ଫ୍ଲୋର ଟେଷ୍ଟରେ ମଧ୍ୟ ବିଜୟଙ୍କୁ ଏଆଇଡିଏମ୍କେର 30 ବିଦ୍ରୋହୀ ବିଧାୟକ ମଧ୍ୟ ସମର୍ଥନ ଜଣାଇଛନ୍ତି। ଅର୍ଥାତ୍ ଟିଭିକେଙ୍କର, ଥାଲାପତିଙ୍କର ଦଳ ଟିଭିକେ କୋଉଠି ନା କୋଉଠି ତାମିଲନାଡୁରେ ଗୋଟେ ଦୃଢ ସରକାର ବର୍ତ୍ତମାନ ଗଢିଛି, ଦୃଢ ସ୍ଥିତିରେ ବର୍ତ୍ତମାନ ଅଛି। ଏବଂ ଏଭଳି ସ୍ଥିତିରେ ଯାହା ମୁକେଶ ମଧ୍ୟ କହୁଥିଲେ ଯେ ଥାଲାପତି ବିଜୟ ଯୋଉ ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାମିଲନାଡୁବାସୀଙ୍କୁ ବା ଯୋଉ ମ୍ୟାନିଫେଷ୍ଟୋରେ କଣ କଣ ପ୍ରତିଶ୍ରୁତି ଦେଇଥିଲେ ଥାଲାପତି ବିଜୟ, ଯାହାକୁ ପୂରଣ କରିବା ପାଇଁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜେସର ସମ୍ମୁଖୀନ ଥାଲାପତିଙ୍କୁ ହେବା ପାଇଁ ପଡିପାରେ, ଇଏ ଆକଳନ କରାଯାଉଛି। ଆମେ ସେ ଯୋଉ ପ୍ରତିଶ୍ରୁତି ଗୁଡ଼ିକ ରହିଛି ତା ଉପରେ ନଜର ପକାଇବା, ସେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଯୋଉଥିପାଇଁ ହୁଏତ ଥାଲାପତି ବିଜୟଙ୍କ ପାଇଁ ଚ୍ୟାଲେଞ୍ଜେସ୍ ଆସିପାରେ। ତା ଭିତରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି କଣ ନା ନବବିବାହିତାଙ୍କୁ 8 ଗ୍ରାମ ସୁନା। ଇଏ ଥିଲା ଥାଲାପତିଙ୍କର ମୋଷ୍ଟ ଆଟ୍ରାକ୍ଟିଭ ମ୍ୟାନିଫେଷ୍ଟୋ ଭିତରୁ ଗୋଟିଏ ପଏଣ୍ଟ ଯେ ନବବିବାହିତଙ୍କୁ 8 ଗ୍ରାମ ସୁନା। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସୁନାର ଦର ଆକାଶ ଛୁଆଁ ରହିଛି ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ ଏଇଆ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ଦେଶବାସୀଙ୍କୁ ଇଏ ଅପିଲ ମଧ୍ୟ କରିଛନ୍ତି ଯେ ଯେହେତୁ ବର୍ତ୍ତମାନ ଆମେରିକା ଇରାନ ଯୁଦ୍ଧ ସ୍ଥିତି ଭିତରେ ଦେଶର ଅଭିବୃଦ୍ଧି ହାରକୁ ଆମେ ଯଦି ମେଣ୍ଟେନ୍ ରଖିବା ପାଇଁ ଚାହୁଁଛେ, ତ ଏଭଳି ସ୍ଥିତିରେ ଆମକୁ ସୁନା କିଣିବାରୁ ବିରତ ରହିବା ପାଇଁ ପଡିବ। ପ୍ରତିଟି ଗୃହିଣୀଙ୍କୁ, ପ୍ରତିଟି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇଏ ଅପିଲ କରିଛନ୍ତି ଯେ ସୁନା ଆମେ ଆଉ କିଣିବା ନାହିଁ। ଆଉ ଏଭଳି ସ୍ଥିତିରେ ଥାଲାପତି ବିଜୟ ଯେତେବେଳେ ଇଏ ଘୋଷଣା କରିଛନ୍ତି ବା ତାଙ୍କର ମ୍ୟାନିଫେଷ୍ଟୋରେ ଦେଇଛନ୍ତି ଯେ ତାମିଲନାଡୁବାସୀଙ୍କୁ, ନବବିବାହିତାଙ୍କୁ 8 ଗ୍ରାମ ସୁନା ଦେବେ, କିଭଳି ଭାବରେ ଥାଲାପତି ବିଜୟ ଆଗକୁ ଏହାକୁ ପୂରଣ କରୁଛନ୍ତି ତା ଉପରେ ନଜର ରହିବ। ଦ୍ୱିତୀୟ ପଏଣ୍ଟ ରହିବ ଯେ ପ୍ରତି ନବଜାତକ ଜନ୍ମରେ ଗୋଟିଏ ସୁନା ମୁଦି ଦେବେ। ଆମେ ଜାଣିଛେ ଯେ ତାମିଲନାଡୁରେ ପ୍ରତିବର୍ଷ ଅନେକ ବିବାହ ହୋଇଥାଏ ଏବଂ ପ୍ରତିଦିନ ଅନେକ ନବଜାତକ ଶିଶୁ ଜନ୍ମ ନେଇଥାନ୍ତି। ସେ କ୍ଷେତ୍ରରେ ମଧ୍ୟ ଥାଲାପତି ବିଜୟଙ୍କର ଇଏ ମ୍ୟାଣ୍ଡେଟ୍, ଇଏ ପ୍ରତିଶ୍ରୁତି ଥିଲା ବା ମ୍ୟାନିଫେଷ୍ଟୋରେ ସଂକଳ୍ପ ପତ୍ର ଥିଲା ଯେ ପ୍ରତି ନବଜାତକ ଜନ୍ମରେ ଗୋଟିଏ ଲେଖା ସୁନା ମୁଦି ସେମାନଙ୍କୁ ଦେବ। ଇଏ ପ୍ରତିଶ୍ରୁତିକୁ ଥାଲାପତି ବିଜୟ କେମିତି ପୂରଣ କରୁଛନ୍ତି ତାହା ଦେଖିବା ପାଇଁ ବାକି ରହିଲା। ଏବଂ ପ୍ରତି ପରିବାରକୁ କୁହାଯାଉଛି ବର୍ଷକୁ ଛଅଟି ସିଲିଣ୍ଡର ମାଗଣା ଦିଆଯିବ। ଇଏ ପ୍ରତିଶ୍ରୁତି ମଧ୍ୟ ଥାଲାପତି ବିଜୟ ଦେଇଛନ୍ତି, କାହିଁକିନା ବର୍ତ୍ତମାନ ସେଥିରେ ସିଲିଣ୍ଡର କ୍ରାଇସିସ୍ ମଧ୍ୟ ଦେଶର ଗୋଟେ ବଡ ସମସ୍ୟା ଭାବରେ ଉଭା ହୋଇଛି। ତୈଳ ସଙ୍କଟ, ତା ସହିତ ସିଲିଣ୍ଡର କ୍ରାଇସିସ୍। ଏଭଳି ସ୍ଥିତିରେ ଥାଲାପତି ବିଜୟ ବର୍ଷକୁ ପ୍ରତି ପରିବାରକୁ ଛଅଟି ଲେଖା ସିଲିଣ୍ଡର ମାଗଣାରେ କେମିତି ଦଉଛନ୍ତି, ତାହା ଗୋଟେ ବଡ ଚ୍ୟାଲେଞ୍ଜେସ୍ ଆସିପାରେ। ଚତୁର୍ଥ ରହିବ ସ୍କୁଲ ଯାଉଥିବା ପିଲାମାନଙ୍କ ପାଇଁ ତାଙ୍କର ମା ମାନଙ୍କୁ ପ୍ରତି ପିଲା ପିଛା 15,000 ଟଙ୍କା ଲେଖା ଇନସେଣ୍ଟିଭ ଦେବା ପାଇଁ ଥାଲାପତି ବିଜୟ ଘୋଷଣା କରିଛନ୍ତି।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS and CyberDojo. Build tech, build impact.
ଏବଂ ମହିଳାଙ୍କୁ 2500 ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ଥାଲାପତି ବିଜୟ ଘୋଷଣା କରିଛନ୍ତି। ବେରୋଜଗାରଙ୍କୁ 4000 ଟଙ୍କା ପ୍ରତି ମାସରେ ଦେବା ପାଇଁ ଥାଲାପତି ବିଜୟ ପ୍ରତିଶ୍ରୁତି କରିଛନ୍ତି ଏବଂ ଚାଷୀମାନଙ୍କୁ ବିଶେଷ ଭାବରେ ପ୍ରତି ବର୍ଷ 10,000 ଟଙ୍କା ମିଳିବ ଏବଂ କୃଷି ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି। ଏବେ ଆମେ ନଜର ପକାଇବା ତାମିଲନାଡୁ, ଯିଏକି ଦେଶର ସବୁଠାରୁ ଅଧିକ କରଜରେ ବୁଡ଼ିଥିବା ରାଜ୍ୟ। ତାମିଲନାଡୁ ପଛରେ ଉତ୍ତରପ୍ରଦେଶ ରହିଛି, ମଧ୍ୟପ୍ରଦେଶ ରହିଛି, ଆମର କର୍ଣ୍ଣାଟକ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ ମଧ୍ୟ ଇଏ ଲିଷ୍ଟରେ ରହିଛି। କିନ୍ତୁ ତାମିଲନାଡୁ ଦେଶର ସବୁଠାରୁ କରଜରେ ବୁଡ଼ିଥିବା ରାଜ୍ୟ ବୋଲି କୁହାଯାଉଛି। 10 ଲକ୍ଷ କୋଟିର କରଜ ତାମିଲନାଡୁ ଉପରେ ରହିଛି ବୋଲି କୁହାଯାଉଛି। ଅନୁମାନ କରନ୍ତୁ ଏଭଳି ସ୍ଥିତିରେ ଥାଲାପତି ବିଜୟଙ୍କର ଉପରେ କେତେ ବଡ ଚ୍ୟାଲେଞ୍ଜେସ୍ ଆସିବ ଯୋଉ ପ୍ରତିଶ୍ରୁତି ତାମିଲନାଡୁବାସୀଙ୍କୁ ଦେଇଥିଲେ ତାକୁ ପୂରଣ କରିବାକୁ ନେଇ। ଏବଂ ତାମିଲନାଡୁର ବାର୍ଷିକ ଆମଦାନୀ କୁହାଯାଉଛି 3,31,000 କୋଟି ଟଙ୍କା। ତ 10 ଲକ୍ଷ ଟଙ୍କାର କରଜ ରହିଛି ତାମିଲନାଡୁ ଉପରେ, ତ କେମିତି ପୂରଣ କରିବେ ଥାଲାପତି ବିଜୟ, ବଡ ଚ୍ୟାଲେଞ୍ଜେସ୍। ଆମେ ଗ୍ରାଫିକ୍ସ ମାଧ୍ୟମରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଯେ କଣ ରହିଛି ତାମିଲନାଡୁର ସ୍ଥିତି ବର୍ତ୍ତମାନ।
ଦେଖନ୍ତୁ, 2023-24ରେ ଇଏ ହେଉଛି ତାମିଲନାଡୁର ବାର୍ଷିକ ଆମଦାନୀ ଉପରେ ଆମେ ନଜର ପକାଉଛେ। 2023-24ରେ ତାମିଲନାଡୁର ବାର୍ଷିକ ଆମଦାନୀ କେତେ ରହିଲା? 2,64,597 ହଜାର କୋଟି ଇଏ ରହିଥିଲା ବାର୍ଷିକ ଆମଦାନୀ, ଯାହାକି 2024-25ରେ ଇଏ 2,93,000କୁ ବଢିଲା ଏବଂ 2025-26ରେ ଇଏ 3,31,559 69 ହଜାର କୋଟି ଇଏ ରହିଛି ତାମିଲନାଡୁର ବାର୍ଷିକ ଆମଦାନୀ, ଯାହା ଆମେ ନଜର ପକାଇଛେ। କିନ୍ତୁ ଯଦି ତାମିଲନାଡୁର ବାର୍ଷିକ ଋଣ ଉପରେ ଆମେ ନଜର ପକାଇବା ମୁକେଶ, ବାର୍ଷିକ ଋଣ ତାମିଲନାଡୁର କେତେ ରହିଛି ତା ଉପରେ ନଜର ପକାଇଲେ ଦେଖନ୍ତୁ, 2020-21ରେ 5.7 ଲକ୍ଷ କୋଟି ତାମିଲନାଡୁର ବାର୍ଷିକ ଋଣ ରହିଛି। 2023-24ରେ ଇଏ ଋଣ ବଢିକି କେତେ ହେଲା ନା 8.5 ଲକ୍ଷ କୋଟି। ଟିକେ ଅନୁମାନ କରନ୍ତୁ କେତେ ବଢି ବଢି ଯାଉଛି ପିକ୍। 2024-25ରେ ଇଏ ଋଣ 9.52 ଲକ୍ଷ କୋଟି ଟଙ୍କା ଏବଂ 2026-27, ଅର୍ଥାତ୍ ଏ ବର୍ଷ, ଏଇ ବର୍ଷରେ 10 ଲକ୍ଷ କୋଟି ଋଣ ବର୍ତ୍ତମାନ ତାମିଲନାଡୁ ରହିଛି। ତ ଏତେ ଋଣ ଯେତେବେଳେ ବୋଝ ତାମିଲନାଡୁ ଉପରେ ରହିଛି ଏବଂ ବାର୍ଷିକ ଆମଦାନୀ 3,31,000 କୋଟିରେ ହିଁ ସୀମିତ ରହିଛି, ତ ଏଭଳି ସ୍ଥିତିରେ ଥାଲାପତି ବିଜୟ କେମିତି ଯୋଉ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରୁଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ଅପିଲ କରୁଛନ୍ତି ସୁନା ନ କିଣିବା ପାଇଁ, ତୈଳ କମ ଖର୍ଚ୍ଚ କରିବା ପାଇଁ, ସିଲିଣ୍ଡର କ୍ରାଇସିସ୍ ରହିଛି, ଏଭଳି ସ୍ଥିତିରେ କିଭଳି ଭାବରେ ପରିବାର ପିଛା 6ଟି ସିଲିଣ୍ଡର ମାଗଣାରେ ଦିଆଯାଉଛି, 6 ଗ୍ରାମ ପିଛା ସୁନା କେମିତି ପରିବାରକୁ ଉପହାର ଦିଆଯାଉଛି, ସୁନା ମୁଦିର ମଧ୍ୟ ଥାଲାପତି ବିଜୟ ତାଙ୍କର ପ୍ରତିଶ୍ରୁତି ମ୍ୟାନିଫେଷ୍ଟୋରେ ଉଲ୍ଲେଖ କରିଛନ୍ତି, ତାକୁ କେମିତି ପୂରଣ କରୁଛନ୍ତି, ଇଏ ଥାଲାପତି ବିଜୟଙ୍କ ପାଇଁ ବଡ ଚ୍ୟାଲେଞ୍ଜେସର ସମ୍ମୁଖୀନ ଆଗକୁ ଆସିବା ପାଇଁ ପଡିପାରେ ଏବଂ ତାମିଲନାଡୁକୁ ଟ୍ରାକକୁ ଆଣିବା ପାଇଁ ମଧ୍ୟ ଥାଲାପତି ବିଜୟଙ୍କୁ ଅନେକ ଷ୍ଟ୍ରାଟେଜି ବା ଅନେକ ପରିଶ୍ରମ ବି କରିବା ପାଇଁ ପଡିବ ମୁକେଶ।
ନିହାତି ଭାବରେ ସ୍ନିଗ୍ଧା, ବିଜୟଙ୍କର ଏ ସବୁ ପ୍ରତିଶ୍ରୁତିକୁ ଭରସା କରି ଯଦିଓ ଜନମତ ତାଙ୍କ ସପକ୍ଷରେ ଭୋଟର ଦେଇଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ଯୋଉ କଥା ଆପଣ କହୁଥିଲେ ଯେ ପ୍ରତି ମାସରେ 6ଟି ମାଗଣା ସିଲିଣ୍ଡର, ଯେତେବେଳେ ଗ୍ୟାସର ସଙ୍କଟ ପୁରା ଦେଶରେ ଦେଖିବା ପାଇଁ ମିଳୁଛି, କେମିତି ତାକୁ ସେ ସର୍ଟ ଆଉଟ୍ କରିବେ, ଲୋକଙ୍କ ପାଖରେ ସିଲିଣ୍ଡର ପହଞ୍ଚାଇବେ? ସୁନା ଦର ମଧ୍ୟ ଯେମିତି ବଢିଛି, ତାକୁ ନେଇକି ପୁରା ଦେଶରେ ମଧ୍ୟ ଲୋକଙ୍କ ଭିତରେ ଚିନ୍ତା। ପ୍ରଧାନମନ୍ତ୍ରୀ ଅପିଲ ମଧ୍ୟ କରିଛନ୍ତି ଯେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆପଣମାନେ ସୁନା କିଣନ୍ତୁ ନାହିଁ। ଆଉ ସେଭଳି ସ୍ଥିତିରେ ଏ ଯୋଉ ବଡ ପ୍ରତିଶ୍ରୁତି ବିଜୟ ତାମିଲନାଡୁବାସୀଙ୍କୁ ଦେଇଥିଲେ ଯେ 8 ଗ୍ରାମ ସୁନା ନବବିବାହିତ ଦମ୍ପତିଙ୍କୁ ସେ ଦେବେ, କେମିତି ପୂରଣ କରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ସବୁଠୁ ବଡ ପ୍ରଶ୍ନ ଏବଂ କେମିତି ଋଣ ଭାରରେ ମଧ୍ୟ ତାମିଲନାଡୁ ବୁଡୁଛି, ଏ ସବିଶେଷ ସୂଚନା ମଧ୍ୟ ସ୍ନିଗ୍ଧା ଆପଣଙ୍କ ପାଖରେ ପହଞ୍ଚୁଥିଲେ। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧା ଆପଣଙ୍କର ସୂଚନା ପାଇଁ।
At Faculty of Engineering and Technology, learn what's next. 100% internship, 72% placements, industry integrated curriculum with IBM, TCS, and CyberDojo. Build tech, build impact.